ଗ୍ରାମ ପଞ୍ଚାୟତର କଚା ଚିଠା। ଦୁର୍ନୀତି କବଳରେ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ମନରେଗା କାମରେ ଲାଗିଲା ଦୁର୍ନୀତିର ଗନ୍ଧ। ଠିକାଦାର ଏବଂ ସରକାରୀ ବାବୁମାନେ ମାଲେମାଲ ହେଉଥିବା ବେଳେ ହିତାଧିକାରୀ କାମ କରି କରି ବେହାଲ। ହିତାଧିକାରୀଙ୍କୁ ଭକୁଆ ବନେଇ ଗିଳିଦେଲେ ସମସ୍ତ ଫାର୍ମ ପଏଣ୍ଟ ଟଙ୍କା। ଏଭଳି ତଥ୍ୟ ଲାଗିଲା ଓଡ଼ିଶା ନ୍ୟୁଜ୍ 5 ହାତରେ। ଗରିବ ଆଦିବାସୀଙ୍କ ପେଟରେ ଲାତ ଦେଇ ହଡ଼ପ କଲେ ସରପଞ୍ଚଙ୍କ ସ୍ୱାମୀ ବିମଲ ସାହୁ ଓ ଜିଆର୍ଏସ୍। ଏହା ପଛରେ ରହିଥାଇ ପାରନ୍ତି ବଡ଼ ବଡ଼ ବାବୁମାନେ। ଏବେ କଙ୍କଡ଼ାହାଡ଼ରେ ଫାର୍ମ ପଏଣ୍ଟ କେଳେଙ୍କାରୀ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କଥା। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହେଲେ ଅନସୂୟା ସାହୁ। କିନ୍ତୁ ମହାଶୟା ପଞ୍ଚାୟତକୁ ନ ଯାଇ ଘରେ ରୋଷେଇ କରିବାରେ ବ୍ୟସ୍ତ। କିନ୍ତୁ ଶାସନ କରନ୍ତି ତାଙ୍କର ସ୍ୱାମୀ ପ୍ରକ୍ସି ସରପଞ୍ଚ ବିମଲ ସାହୁ। ବାବୁ ଜଣେ ମୋଷ୍ଟ ପାୱାରଫୁଲ ବିଜେଡି କୁଜି ନେତା। ସ୍ତ୍ରୀ ହେଲେ ସରପଞ୍ଚ, ସ୍ୱାମୀ ହେଲେ ଠିକାଦାର। ଯିଏ ସରପଞ୍ଚ ସିଏ ଠିକାଦାର। ପିଓ ହେଲେ ନକୁଳ ବାବୁ, ଜିଆର୍ଏସ୍ ଥିଲେ ସିଲୁ ବାବୁ। ମିଳିମିଶି କେମିତି କରୁଥିଲେ କେଳେଙ୍କାରୀ, ଆମେ ଆସିବା ପୁରା ଘଟଣାକ୍ରମକୁ। ଏ ପଞ୍ଚାୟତର ଲକ୍ଷ୍ମଣ ହାସଦାଙ୍କ ନାମରେ ଆସିଥିଲା 2022-23ରେ ଏକ ଫାର୍ମ ପଏଣ୍ଟ। ଏହି ଫାର୍ମ ପଏଣ୍ଟର 1,08,000 ଟଙ୍କା ଲୁଟ୍ ହୋଇଛି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ଏହି କାମର ମଷ୍ଟର ରୋଲ କହୁଛି, ସେହି ଗ୍ରାମର ଗୋଟିଏ ବି ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବା ବେଳେ କନ୍ଧରା ଗ୍ରାମର ସମସ୍ତ ଶ୍ରମିକ ଏବଂ ସରପଞ୍ଚଙ୍କ ସ୍ୱାମୀ ବିମଲ ସାହୁ ଓ ତାଙ୍କ ମା ମାଳତୀ ସାହୁଙ୍କ ଆକାଉଣ୍ଟକୁ ଯାଇଥିବା ସୂଚନା ରହିଛି। ଲକ୍ଷ୍ମଣ ହାସଦା ଏବଂ ତାଙ୍କ ସ୍ତ୍ରୀ କାର୍ମୀ ପ୍ରକ୍ସି ସରପଞ୍ଚ ବିମଳଙ୍କ ପାଖକୁ ବିଲ୍ ହୋଇନାହିଁ, ବିଲ୍ ହୋଇଯିବ କହି ଠକିଥିବା କଥା ଲକ୍ଷ୍ମଣ ହାସଦା ଏବଂ ତାଙ୍କ ସ୍ତ୍ରୀ କାର୍ମୀ ହାସଦା କହିଛନ୍ତି। ଏ ବାବଦରେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲକ୍ଷ୍ମଣ ହାସଦା ଏବଂ ତାଙ୍କ ସ୍ତ୍ରୀ ଏକ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଳତଳିଆ ବାବୁମାନେ ଏହାକୁ ହିତାଧିକାରୀଙ୍କୁ ପ୍ରଲୋଭନ ଦେଖାଇ ରଫା ଦଫା କରି ଚାପି ଦେବା ପାଇଁ ବ୍ୟସ୍ତ ବୋଲି ହିତାଧିକାରୀ ଗଣମାଧ୍ୟମ ଆଗରେ କହିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରପଞ୍ଚଙ୍କ ପ୍ରତିନିଧି, ଜିଆର୍ଏସ୍ ଓ ତାଙ୍କ ସହିତ ଜଡ଼ିତ ରହିଥିବା ସରକାରୀ ବାବୁଙ୍କ ଉପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ, ତାହାକୁ ହିଁ ରହିଛି ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।